ଧକ୍କାରେ ମହିଳା ମୃତ, ମିଳିପାରିଲାନି ପରିଚୟ, ଘଣ୍ଟା ଘଣ୍ଟା ପଡ଼ି ରହିଲା ଶବ। ଖୋର୍ଦ୍ଧା ରେଳ ଡିଭିଜନ କୁହୁଡି ରେଳ ଷ୍ଟେସନ ନିକଟରେ ବେପରୁଆ ଭାବେ ରେଳ ଧାରଣା ପାରି ହେବା ସମୟରେ ଜଣେ ମହିଳାଙ୍କୁ ଧକ୍କା ଦେଲା ଟ୍ରେନ୍। ସନ୍ତ୍ରାଗାଛି ସ୍ପେଶାଲ ଟ୍ରେନ୍ ବାଲୁଗାଁ ପଟୁ ଭୁବନେଶ୍ୱର ଆଡ଼କୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ପରିଚୟ ମିଳିପାରି ନାହିଁ। ବିଡ଼ମ୍ବନାର ବିଷୟ ହେଲା, ଦୀର୍ଘ ସମୟ ଧରି ମହିଳାଙ୍କ ଶବ ରେଳ ଧାରଣାରେ ପଡ଼ି ରହିଥିଲେ ମଧ୍ୟ ରେଳବାଇ ପୋଲିସ କିମ୍ବା ସ୍ଥାନୀୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ପ୍ରାୟ 3 ଘଣ୍ଟା ବିଳମ୍ବରେ ଘଟଣାସ୍ଥଳରେ ନିରାକାରପୁର ରେଳବାଇ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଉକ୍ତ ଷ୍ଟେସନରେ ରେଳ ଧାରଣା ପାର କରିବା ପାଇଁ ସିଡ଼ି ଥିବାବେଳେ ଯାତ୍ରୀଙ୍କ ଅସାବଧାନତା ଯୋଗୁଁ ବାରମ୍ବାର ଏହିପରି ଦୁର୍ଘଟଣା ଘଟିବା ଚିନ୍ତାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦ କୁହୁଡ଼ି।